Moments it was easy just feeling alive. 2 a.m. wide awake, talking like we had the whole night.
Hello, high, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟ ଲକ୍ଷ୍ମୀ ଓଡ଼ିଆ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦିନରେ, ଆଜି ତ ହେଲା ଶନିବାର, ତ ଆଜି ଦିନରେ ଯାହା ବି କିଛି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଟାଇମ୍ ହେଇଗଲାଣି ମିନିମମ୍ 8ଟା ବାଜିଲାଣି। ମୁଁ ଗାଧେଇ ପାଧେଇ ସାରିଲିଣି। ଆଜି ଯିବାର ଅଛି ପୁଅକୁ ନେଇକି, ଆମର ଆଧାର କାର୍ଡ ଉଠିବ ତ ICICI bank something ସେଠି ହିଁ ଉଠୁଛି, ତ ସେଥିପାଇଁ ଆଜି ଆମେ ସେଇଠିକି ହିଁ ନେଇକି ଯିବୁ। ତା ସହିତ ଘରେ ଆଜି ବନୁଛି ମାନେ ପଖାଳ ଭାତ, ମାନେ ଘରେ ଆଜି ସମସ୍ତଙ୍କ ପାଇଁ ପଖାଳ। ତ ମାନେ କାଲି 4ଟା ବେଳୁ ହିଁ ମୁଁ ରାନ୍ଧିକି ପଖାଳ କରିଦେଇଛି। ଆଉ ତା ସହିତ କ'ଣ ସବୁ ଆଇଟମ୍ ଅଛି ମୁଁ ଏବେଠୁ ଦେଖେଇ ଦଉଛି, ଆଉ କ'ଣ କେମିତି ବନା ହେଉଛି ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ କ'ଣ ସବୁ ବନା ହବ। ଚାଲନ୍ତୁ ମୋ ସହିତ ରୁହନ୍ତୁ ଆଉ ମୋର ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଜେଜେ ଏଠି ଗାଧେଇ ସାରି ଆସି ଠାକୁରଙ୍କୁ ଡାକୁଛନ୍ତି, ଯାହା ବି ଡାକୁଛନ୍ତି ସବୁ ମତେ ଏଠି ଶୁଭୁଛି। ହଁ, ଚାଲ ଏଠି ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ଏଠି ଚାହାଟା ଗରମ କରୁଛନ୍ତି ପିଇବେ ବୋଲି। ଆଉ ଏଇଠି କଟା ହେଇଯାଇଛି ଆମର କୋବି, ଟମାଟୋ ଆଉ ପିଆଜ, ଯୋଉଟା କି ନା ସୁଜି ପଡ଼ିକି ପିଠା ହବ। ଆଉ ଏଇଠି ମୁଁ ବସେଇଛି କଲରା, ଦେଖାଉଛି ଆପଣମାନଙ୍କୁ ଟିକେ। ଦେଖନ୍ତୁ, କଲରା ଗୋଟା ମସଲା ହବ, ତ ସେଥିପାଇଁ ଏଥିରେ ହଳଦୀ ଆଉ ଲୁଣ କଲରା ପଡ଼ିକି ନା ସିଝୁଛି। ସିଝିଗଲେ ଅଳ୍ପ ଟିକେ, ତାପରେ ଆମେ ଆକୁ ଗୋଟା ମସଲା କରିବା। ଏଠି ଭେଣ୍ଡି ବି ଗୋଟା ମସଲା ହବ, ତ ଭେଣ୍ଡି ବି କଟା ହେଇକି ରଖା ହେଇଯାଇଛି। ଆକୁ ସବୁ ନାନୀ କାଟି କୁଟି ସଜାଡ଼ି ଦେଇଛନ୍ତି, ମତେ ବି ଟିକେ ହେଲ୍ପ ହେଇଯାଉଛି ନାନୀଙ୍କ ଦ୍ୱାରା। ଆଉ ଏଠି ମସଲା ବି ନାନୀ କାଟିକି ସଜାଡ଼ି ଦେଇଛନ୍ତି, ସବୁ ମସଲା ଦିଆହବ। ମୁଁ ଦେଖେଇବି କେମିତି କ'ଣ ମସଲା ଦିଆହବ, ମାନେ କେମିତି କଲେ ଭଲ ଲାଗିବ। ଆପଣ ତ ନର୍ମାଲି ସୋରିଷ ଦେଇକି କରୁଥିବେ, କିନ୍ତୁ ମୁଁ ସୋରିଷ ହିଁ ଦେବି, କିନ୍ତୁ ତା ଦେହରେ ଆଉ ବି କିଛି ଜିନିଷ ଆଡ଼୍ କରିବି ଯୋଉଟାକି ଆପଣମାନଙ୍କୁ ଗୋଟା ମସଲାକୁ ଆହୁରି ଟେଷ୍ଟ ବନେଇବ। ଚା ହେଇଗଲାଣି?
ନା, ହେଇନି।
ଆଚ୍ଛା, ଆଉ ବୋଉ କ'ଣ କୁହ, ସକାଳୁ ସକାଳୁ କୁଆଡେ ଯିବା ଆମେ ଆଜି?
ଯିବା ପୁରା ଆଉ ଆଧାର ଉଠିବ।
ଆଧାର ଉଠିବ ନାଇଁ କି? ହଉ, ପୁଅ କ'ଣ କରୁଛି ଦେଖିବା ଚାଲ। ଏଇଠି ଶୋଇକିନା ସାର୍ ଦେଖୁଛନ୍ତି ମୋବାଇଲ। ସୋରିଷ ପକେଇବା ଏତିକି ମୁଁ ସୋରିଷ ନେଇଛି।
ଯେତେବେଳେ ଯିବ ମୁଁ କହିବି ସେତେବେଳେ ଯିବ, ନହେଲେ ନାହିଁ।
ଜିରା ଏତିକି ନେଇଛି, ପକେଇଦବା। ଶୁଖିଲା ଲଙ୍କା ମୁଁ 2ଟା ନେଇଛି। ଜିରା, ସୋରିଷ ଆଉ ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କର ଜିନିଷର ମାନେ ଯୋଉ ଜିନିଷଟା ଗୋଟା ମସଲା ବନେଇବେ ସେଇ ଅନୁସାରେ ହିଁ ମସଲା ବନେଇ ନେବେ। ଆଉ ଏଠି ଯୋଉ ପିଆଜ, ରସୁଣ ଆଉ ଅଦା କଟା ହେଇଛି ସେଇଟାକୁ ବି ମୁଁ ଏଥିରେ ପକେଇଦେବି। ବାସ୍, ସେଇଟାକୁ ଏବେ ବାଟିଦବା। ମସଲା ପଡ଼ିଗଲା କଡ଼େଇରେ, ତା ସହିତ ପଡ଼ିଯାଇଛି ଲୁଣ ଆଉ ହଳଦୀ। ମସଲା ଟିକେ ଗୋଳେଇ ଦବା। ପକେଇଦବା ଟମାଟର।
ଆଧାର କାର୍ଡ ଫଟୋ ଭଲ ଉଠିବ।
ମେନ୍ ଜିନିଷଟା ହେଲା ଟମାଟୋ। ପ୍ରାୟତଃ କେହି ଟମାଟୋ ପକାନ୍ତିନି ଗୋଟା ମସଲା ଯେଉଁମାନେ ବନାନ୍ତି। କୋଉମାନେ ବନଉଥିବେ ମୁଁ ଜାଣିନି, କିନ୍ତୁ ମୁଁ ବନେଇଲା ବେଳେ ଟମାଟୋ ପକାଏ, କାହିଁକିନା ମୋତେ ଭଲ ଲାଗେ। କାରଣ ତା ଯୋଉ ଖଟା ଖଟା ଟେଷ୍ଟଟା ଥାଏ ସେଟା ଆହୁରି ଟେଷ୍ଟି ବନେଇଦିଏ। ସେଥିପାଇଁ ମୁଁ ଏମିତି ହିଁ ବନାଏ। ବାସ୍, ଆଉ କିଛି ଅଧିକ ନାହିଁ, ଖାଲି ଟମାଟୋଟେ ହିଁ ମୁଁ ଆଡ଼୍ କରେ। କିଏ କିଏ ଆଡ଼୍ କରୁଥିବେ, କିଏ କିଏ ବିନା ଟମାଟୋରେ ବି କରନ୍ତି। ବାସ୍, ଏଇଟା ପୁରା ଭଲସେ ହେଇଯାଉ, ତାପରେ କରିବା। ଚାଲିଲେ ବାପା ଆଉ ବୋଉ ପଳେଇଲେ ସ୍କୁଟିରେ, ମୁଁ ଯାଉଛି ଚାଲି ଚାଲିକି। ମୁଁ ଚାଲିଲି ଚାଲି ଚାଲିକି, ଖରାରେ ଚାହିଁ ହଉନି। ଗୁଡୁନ୍ ଟିକେ ନାଚିଲୁ। ଗୁଡୁନ୍, ତୁ କୋଉଠିକି ଆସିଛୁ? କୋଉଠି ଆସିଛୁ? ଫଟୋ ଉଠେଇବୁ? କାହିଁକି? କଣ ପାଇଁ?
ତ ଆଧାର କାର୍ଡ ଉଠିବ? ହଉ, ଟିକେ ହାଇ କରିଦେ, ହାଇ କରିଦେ, ଇଆଡ଼କୁ ଚାହିଁ କରେ। ଆଧାର କାର୍ଡ ଉଠା ହେଇଗଲା। ଏଇଠି ଚାଲିଲୁ ସମସ୍ତେ ଖାଇବା ପାଇଁ। ବାପା ଆଉ ବୋଉ ସବୁ ସିଆଡ଼େ ସେପଟେ ଚାଲ। ହଉ ଯିବା। ମୁଁ ଟିକେ ATM ରୁ ପଇସା ଉଠେଇଦବା, ତାପରେ ଯିବା। ଆଉ ATM ଆସି ପହଞ୍ଚିଗଲେ, ଉଠେଇଦବା ଟଙ୍କା, ତାପରେ ଯିବା। ଆଉ ଛିଡ଼ା ହେଇକି ଗୁପଚୁପ୍ ଖାଇବାକୁ ମିଳିବ ଏଇନା, ଖାଇଦବା ଆଉ ମନ ଶାନ୍ତି କରିକି ଟିକେ। ଟେଷ୍ଟ। ତମେ ଆସ ଖାଇବ। ହଉଛି ଭେଣ୍ଡି ମସଲା ଦିଆ ହେଇ ଭଜା ଚାଲିଛି। ଏଠି ଭଜା ଅଲରେଡି ହେଇସାରିଲାଣି, କଲରା ଭଜା। ପୁଅ ମୋ ମୋବାଇଲ ନେଇଯାଇଛି, ଦଉନି ଏତେ ଦେଲା ବେଳକୁ ଲେଟ୍ରେ କଲି ଭିଡ଼ିଓ। ମାନେ ଗରମ ଗରମ ଖିଆ ହବ। ସରିଗଲେ ଚାଲିଲୁ ଖାଇବାକୁ। ଆଉ ଶାଗ ଟିକେ ହବ, ଚାଲିଲୁ ଆଉ ଖାଇବା ପାଇଁ। ଆଉ ଏଠି ଆଜି ଛାତ ଉପରେ ଆମର ଆଜି ପଖାଳ ଭୋଜି ହଉଛି। ସମସ୍ତେ ଏଠି ଆମେ ବସି ଖାଉଛୁ। ବାପା ସେଠି ଖାଉଛନ୍ତି, ଏଠି ଜେଜଉ, ଏଠି ଆମେ ସମସ୍ତେ ବସିବୁ। ଆମ ଆଇଟମଟା ଦେଖନ୍ତୁ ଆଜି କଣ ହେଇଛି। କଲରା ଆଉ ଭେଣ୍ଡି ମସଲା ଦିଆ ହେଇ ଭଜା ହେଇଛି, ଶାଗ ଭଜା, ଆଳୁ ଭର୍ତ୍ତା, ଏଠି ଟମାଟୋ କଞ୍ଚା ଲଙ୍କା ଦେଇ ଚକଟା ହବ, ଏଠି ମୂଳା ଆଉ ଟମାଟୋ ଚକଟା, ତା ଦେହରେ ରସୁଣ ବି ପଡିବ। ଏସବୁ ହେଲା ଆଇଟମ। ଆଉ ଏଇଟା ପୁଣି କଞ୍ଚା ବଢିର ପାଗ। ମୁଁ ସେ ପାଗଟା ଟିକେ ଦେଖେଇଲ। ହଁ ଦେଖ, ଏଇଟା କଞ୍ଚା ବଢି ରସୁଣ ଛେଚା ହେଇକି ପଡିଛି, ହେଲା କଞ୍ଚା ବଢିର ପାଗ। ଖାଇବାଟା ଆଜି ପୁରା ବଢିଆ ହେଇଛି।
ତା ଭିତରକୁ ଦେଇଦେବା।
ଖାଇବା ପିଇବା ସରିଲା ଛାତ ଉପରେ। ପଖାଳ ଖାଇକି ପୁରା ମାନେ ସାଂଘାତିକ ଲାଗିଲାଣି, ଶୋଇପଡ଼ିବା। ଭିଡ଼ିଓଟା ଆଉ ଆଗକୁ ମୁଁ ନେଇପାରୁନି, ମୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି କହିବେ ଭିଡ଼ିଓଟା କେମିତି ଲାଗିଲା ଆଉ ପଖାଳର ସବୁ ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆଉ ଚାହିଁ ବି ପାରୁନି, ଏଠି ଯୋଉ ଖରା ପଡ଼ିଛି, ପ୍ଲସ୍ ପଖାଳ ଖାଇକି ଥଣ୍ଡା ବି ହେଇଗଲାଣି, ପବନ ବି ହଉଛି। ଚାଲି ଶୋଇବା ପାଇଁ। ଦେଖା ହବ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।